କିଛି ମଣିଷ ଏମିତି ହୋଇଥାନ୍ତି ଯିଏକି ନିଜ ସଉକ ପାଇଁ କିଛି ବି କରିପାରନ୍ତି। ଆଉ କିଛି ଲୋକ ନିଜକୁ ଅଦ୍ଭୁତ ରୂପରେ ସଜେଇବାକୁ ବେଶ ଭଲ ପାଆନ୍ତି। ହେଲେ ସେଥିମଧ୍ୟରୁ ଅନେକ ଲୋକ ଟାଟୁ କରିବାରେ ମାହିର ଥାନ୍ତି। ଆଉ ଏମାନେ ଟାଟୁ ପାଇଁ ତ ଏମିତି ପାଗଳ ଥାନ୍ତି, ନିଜକୁ ଭିନ୍ନ ଭାବରେ ଦେଖାଇବା ପାଇଁ ସାରା ଶରୀରରେ ଟାଟୁ କରିଥାନ୍ତି ଆଉ ଅନେକ ଲୋକଙ୍କର ପ୍ରଶଂସାର ପାତ୍ର ହୋଇଥାନ୍ତି। ଏବେ ଦିନକୁ ଦିନ ଏପରି ଅଦ୍ଭୁତ ଜ୍ଞାନ କୌଶଳରେ ଭରପୁର ବ୍ୟକ୍ତିଙ୍କ ଫଟୋ ଓ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଆଜି ଆମେ ଆପଣଙ୍କୁ ଏମିତି ଏକ ବ୍ୟକ୍ତିଙ୍କ ବିଷୟରେ ଜଣାଇବୁ, ଯାହା ଜାଣିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇପଡ଼ିବେ। ସେ ତ ଜଣେ ମଣିଷ, କିନ୍ତୁ ଦେଖିବାକୁ ବାଘ ପରି। ହଁ ଆଜ୍ଞା, ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ। ଆମେ କହୁଛୁ ଆମେରିକାର ଡେନିସ୍ ଆବ୍ରାମଙ୍କ କଥା। ସେ 1958 ମସିହା ଆମେରିକାର ମିଶିଗନଠାରେ ଜନ୍ମ ହୋଇଥିଲେ। ଡେନିସ୍ ଆବ୍ରାହମ ଜଣେ ଏମିତି ମଣିଷ ଥିଲେ ଯିଏକି ବାଘକୁ ଅତ୍ୟନ୍ତ ଭଲ ପାଉଥିଲେ। ତାଙ୍କ ଭଲ ପାଇବା ଏମିତି ଥିଲା କି ଶେଷରେ ନିଜକୁ ବାଘ ବନାଇବା ପାଇଁ ନିଜ ଦେହରେ 14ଟି ସର୍ଜିକାଲ ଅପରେସନ କରି ନିଜକୁ ବାଘ ପରି ସଜାଇଥିଲେ। କେହି କେହି ତାଙ୍କୁ ସକିଂ କ୍ୟାଟ୍ ମଧ୍ୟ କହୁଥିଲେ। ସେ ତାଙ୍କ ଦେହରେ ଅଜବ ପ୍ରକାର ଟାଟୁ କରି ସମ୍ପୂର୍ଣ୍ଣ ବାଘ ପରି ଦିଶୁଥିଲେ। ନଖ ଓ ଦାନ୍ତ ପୁରା ବାଘ ପରି ହୋଇଥିବା ବେଳେ ତାଙ୍କ ଓଠକୁ ସେ କାଟି ଦୁଇ ଭାଗରେ କରିଦେଇଥିଲେ। ଦେହରେ ଅଜବ ଲାଞ୍ଜ ସାଙ୍ଗକୁ ତାଙ୍କର ଆଖି କେଉଁ ବାଘଠାରୁ କମ୍ ନଥିଲା। ତାଙ୍କର ସଉକ ଏପରି ଥିଲା କି ସାରା ବିଶ୍ୱରେ ସେ ରେକର୍ଡ କରିଥିଲେ। ତାଙ୍କର ଏପରି ଅଦ୍ଭୁତ ରୂପ ଦେଖି ସମସ୍ତେ ଡରିଯାଆନ୍ତି। ହଠାତ୍ ଦିନେ ତାଙ୍କର ମୃତଦେହ ତାଙ୍କ ନିଜ ଗ୍ୟାରେଜରୁ ମିଳିଥିଲା। ଲୋକ କହିବା ଅନୁଯାୟୀ ସେ କିଛି ଦିନ ମାନସିକ ଚିନ୍ତାରେ ରହୁଥିଲେ। ସେ କାହା ସହ ଭଲ ଭାବରେ କଥା ହେଉନଥିଲେ। ଫଳରେ 5 ନଭେମ୍ବର 2012ରେ ମୃତ୍ୟୁବରଣ କରିଥିଲେ। ପୋଲିସ ଘଟଣାର ତଦନ୍ତ କରିଥିଲେ ମଧ୍ୟ ଏବେ ବି ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିନାହିଁ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।